ଆମ ଗେଟ୍ ଆଗରେ ତା ଠେଲା ଟିକେ ରଖିଦେବ। ରଖିଦେଇକି କ'ଣ କରିବ ନା, କାଳୁ ଗୋଲୁ ଯଦି ବାହାରେ ବୁଲୁଥିବେ, କାଳୁ ଗୋଲୁଙ୍କୁ ହାତ ଯୋଡ଼ିକି ଜୁହାର ହେବ। ଏଇ ଦୁଇଟା ମୋର ଦୁଷ୍ଟ ଛୁଆ, ଦୁଷ୍ଟ ବାଳକ ଦୁଇଟା କ'ଣ ହେଉଛନ୍ତି? କାହିଁକି ଏମିତି ହେଉଛ ଦୁଇ ଜଣ? ହଁ, ତ ଏମିତି ହେବାର କାରଣଟା କ'ଣ କହିପାରିବେ କି? ହଁ, କ'ଣ ପାଇଁ ଏମିତି ହେଉଛ? କାରଣଟା କ'ଣ? ସେ ଆକ୍ଚୁଆଲି ଗୋଟେ ଛୁଆଟେ ଅଛି ତାର, ସିଏ ଏ ଜାଗାରେ ରହୁନି। ସେ ଲୋକ ପିଟାପିଟି କରୁଛନ୍ତି ବୋଲିକି ସେ ଟିକେ ଦୂରରେ ଯାଇକି ରହୁଛି। ଆଉ ଡେଲି ଠିକ୍ ଖାଇବା ଟାଇମ୍ରେ ସେ ଚାଲି ଆସିବ ଏଇ। ତ ତାକୁ କ'ଣ କରୁଛନ୍ତି ନା, ସିଏ ବାହାରେ ସମସ୍ତଙ୍କର ଖାଇଦେବ ବୋଲିକି ତାକୁ ଆଣିକି ବାଡ଼ି ଭିତରେ ଖାଇବାକୁ ଦିଆଯାଏ। ତ ସେ ସେଇଠି ଠିଆ ହେଇଛି। ତ ତାକୁ ଦେଖିକି ଆମ କାଳୁ ଗୋଲୁ ଯାହା ହେଉଛନ୍ତି, ମାନେ କ'ଣ କହିବି। ସେ ସେଇଠି ଠିଆ ହେଇଛି, ତାକୁ ଦେଖିକି ସେ ଏମିତି ହେଉଛନ୍ତି। ବାହାରେ ସେ ଖାଏ, ସେମାନେ ସବୁ ଖାଇସାରିଲା ପରେ ତାପରେ ଯାଇକି ଏକୁ ଛଡ଼ା ହେବ, ନହେଲେ ଇଏ ପୁଣି ଯିବ। ଇଏ କିନ୍ତୁ ଭାରି ଭଲ ଛୁଆଟେ, ବହୁତ ଭଲ ଛୁଆଟେ। ସେ ପୁରା ଅନେଇଛି, ପୁରା ମାସୁମ ଚେହେରା କରିକି। ସେ ପୁରା ଆସିବ ଗେଟ୍ ପାଖରେ, ଏଇଠିକି ଠିଆ ହେବ ଏଇ ଗେଟ୍ ପାଖରେ। ଆଉ କାଳୁ ଗୋଲୁ ଏତେ ଭୁକୁଥିବେ, ସେ କିନ୍ତୁ କିଛି ବି ରିଆକ୍ଟ କରିବନି ଆଉ ଚୁପଚାପ ଠିଆ ହେଇକି ଅନେଇକି ରହିବ। ତାକୁ ଡାକନ୍ତି ସାର୍ କ'ଣ ଜାଣିଛନ୍ତି? ହିରୋ ବୋଲି ତାକୁ ଡାକନ୍ତି। କେହି ହିରୋ ଆସିଗଲା, ଆମ ହିରୋ ଆସିଗଲା, ତାକୁ ୟା କୁହନ୍ତି ସାର୍। ଆମ ହିରୋ ଫେରିଗଲେ ତାଙ୍କ ଜାଗାକୁ। ହିରୋ ଯେଉଁଠି ଆସିଥିଲେ ସେଇଠିକୁ ପୁଣି ଫେରିଗଲେ। ଏଠି ତ ସେ ରହୁନି, ସିଏ ପଳେଇଗଲେ। ଆମର ଯେତେବେଳେ ପ୍ରଥମେ ଏଇଠିକି ଆସିଥିଲୁ, ଥିଲେ 10 ଜଣ। 10ଟା ମାନେ ଥିଲେ 6ଟା ଛୁଆ ଆଉ 4ଟା ଟିକେ ବଡ଼ ଥିଲେ। ତାପରେ ତା ଭିତରେ ତ ଗୋଟେ ଯାଇଥିଲା, ଆପଣମାନେ ସବୁ ଜାଣିଛନ୍ତି। ସେଇଠି ସାର୍ ତାକୁ ନେଇକି ଏଇଠି ପୋତିଥିଲେ। ଏଇ ଯେଉଁ ଗଛ, ଖଜୁରୀ ଗଛଟା, ସେ ଖଜୁରୀ ଗଛ ମୂଳରେ ଜଣେ ଜଣେ ନୁହେଁ ତ ଗୋଲୁ ସହିତ ଯେଉଁ ଛୁଆଟି ନାଲୁ ଥିଲା, ସେ ନାଲୁକୁ ବି ଏଇଠି ଆଣିକି ସାର୍ ହେଉଛି ପୋତିଥିଲେ ଏଇ ଠିକ୍ ଗଛ, ଖଜୁରୀ ଗଛ ମୂଳରେ। ଆଉ ଯେଉଁ ଛୁଆଟି ଏଇଠି ଚାଲିଗଲା, ସେ ଛୁଆଟି ବି, ତାକୁ ବି ଏଇଠି ପୋତା ହେଇଥିଲା। ଆଉ ଗୋଟେ ବୁଢ଼ାଟେ, ସିଏ ତାର କୁଆଡ଼େ ମତଲବ ଲାଗୁଥିଲା ଯିବା ଭଳି, କିନ୍ତୁ ଆମେ ଜାଣିପାରିଲୁନି ସେ କେମିତି କେଉଁଠି ଗଲା। ଆମ ନଜରରେ ଆସିନି। ନଜରରେ ଆସିଥିଲେ ସାର୍ ତାକୁ ନେଇକି ବି ଭଲ ଭାବରେ ପୋତାପୋତି କରିଥାନ୍ତେ, କିନ୍ତୁ ଆମ ନଜରରେ ହିଁ ଆସିନି ସେ ଛୁଆଟି। ତାପରେ ରହିଯାଇଥିଲେ କେତେ ଜଣ? 8 ଜଣ। 8 ଜଣରୁ ପୁଣି ବାହାରୁ ଏଣ୍ଟ୍ରି କଲେ ପୁଣି 3ଟା ଭଳିଆ ବାହାରୁ ଏଣ୍ଟ୍ରି କଲେ, 3 ଜଣ ନା, ଗୋଟେ କଳା ଧଳା ଚାଉଳ ଚାଉଲା, ଗୋଟେ କାଳିଆଟା ଯେଉଁଟା ହେଲା। ଆଉ ଏଇ ଯେଉଁ ବଡ଼ଟା, ଯେଉଁ ହିରୋଟା, ଯେଉଁ ତାକୁ ନିଆଁ ନାଁ ଦିଆଯାଇଛି ହିରୋ ବୋଲିକି, ତାକୁ ସାର୍ କହନ୍ତି ହିରୋ ଆଇଲା, ହିରୋ ଆଇଲା, ଖାଇବାକୁ ଦିଅ। ସେ ପୁରୁଣା ମେମ୍ବର, କିନ୍ତୁ ଏଠି ରହୁନି। କାହିଁକି ନା ଆମର ଏଠି ଲୋକମାନେ ବହୁତ, ଏଠି କ'ଣ ସବୁଆଡ଼େ ଲୋକମାନେ ବହୁତ ଦୟାବାନ ଲୋକ। ତ ସେଥିପାଇଁ ଛୁଆ ଗୁଡ଼ା କ'ଣ କରିବେ, ପଳେଇ ଯାଉଛନ୍ତି। ଆଉ
ବାବା।
ଏଇ ଦେଖନ୍ତୁ ଆମ ହିରୋକୁ, ମୁଁ ଭଲ ଭାବରେ କ୍ଲୋଜଅପ୍ରେ ଦେଖାଉଛି ଆମ ହିରୋ ଇଏ।
ବାବା।
ଇଏ ଛୁଆଟି ଆମର ଭାରି ବଢ଼ିଆ ଛୁଆଟେ, ଆଉ ତା ସାଇଜ୍ରେ ବି ସେ ବହୁତ ଭଲ ଅଛି। ଭଗବାନ, ଥୁ ଥୁ ଥୁ, ଦୃଷ୍ଟି ନ ଲାଗୁ। ଆଉ ସିଏ କିନ୍ତୁ ଏଠି ରହୁନି, ସେ ଟିକେ ଆଗକୁ ପଳେଇ ଯାଉଛି ଶାନ୍ତ ପରିବେଶରେ। ସେଠି ସାର୍ ତାକୁ ଡେଲି ନେଇକି ବିସ୍କିଟ୍ ବଗେରା ଦିଅନ୍ତି। ସକାଳେ ବି ପଳେଇ ଆସେ ବେଳେବେଳେ ବିସ୍କିଟ୍ ଖାଇତେ। ଏଇ ବାଟେ, ଏଇ ରାସ୍ତା ଦେଇକି ସେ ଯିବ ଏବେ।
ବାବା। ଖାଇଲୁ?
ଏଇ ରାସ୍ତା ଦେଇକି, ସେଇ ଯେଉଁ ଗୋଟେ ବ୍ଲୁ ବିଲ୍ଡିଂ ଦେଖୁଛନ୍ତି, ସେଇ ବାଟେ ଗୋଟେ ରାସ୍ତା ଅଛି, ସେପଟେ ଦେଇକି ସେ ବାହାରି ଯିବ।
ବାବା, ଖାଇଲୁ?
ତାକୁ ଏବେ ପଚରା।
ଖାଇଲୁ ବାବା? ଆଁ, ଖାଇଲୁ? ହଉ।
ସେ ଅନେଇଛି ଏକଲୟରେ।
ଯା।
ଯା, ପୁଣି ରାତିରେ ଆସିବୁ।
ସେଟା
ସେ ତମେ ଠିଆ ହେଲା ନା ଅନେଇଲା, ସେ ଚାଲିଲା ଏବେ। ସେ ଜାଗାରେ ଆଉ ଗୋଟେ ଛୁଆଟେ ଅଛି, ତାର ପୁରା ପୋଲିଓ ଟାଇପ୍ରେ, ସିଏ ବିଲକୁଲ ବି ଚାଲିପାରେନି। ସିଏ ବି ଖାଏ, ଭାତ ଖାଏନି, କିନ୍ତୁ ବିସ୍କିଟ୍ ଖାଏ। ଆଉ ଦେଖାଉନି ଏବେ, ବର୍ଷାରେ ଘାସ ମାସ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ଏଇ ଏବେ ଟିକେ ଟିକେ କରିକି ସେ ଏବେ ପଳେଇବ, ସେଇ ବାଟ ଦେଇକି ଯିବ। ଆଉ ଦେଖା ହେଉନି, ଘାସରେ ଲୁଚିଗଲା। କୁଆଡ଼େ ଗଲା? କେଉଁଠୁ ଉଠିଲା? ଖଜୁରୀ କ୍ରସ୍ କଲାଣି। ଖଜୁରୀ ଗଛ, ଖଜୁରୀ ନି, ଖଜୁରୀ ଗଛ କ୍ରସ୍ କଲାଣି କରିକି ସେଇ ଯେଉଁ ରାସ୍ତା ଅଛି, ଯେଉଁଠି ଗାଈଟା ଠିଆ ହେଇଛି, ସେଇ ରାସ୍ତା ଦେଇ, ସେଇଠି ଗୋଟେ ରାସ୍ତା ଅଛି, ସେଇ ବାଟ ଦେଇକି ସେ ବାହାରିକି ପଳେଇବ। ସେଇଠି ପଳେଇବ ମାନେ ଏଠି ପାଖରେ ବି ନୁହେଁ, ଆହୁରି କେତେ ବାଟ ଅଛି, ସେଠିକି ସେ ଯିବ। ମୋତେ ତ ବିଲକୁଲ ବି ଦେଖା ହେଉନି। ସେ ଅଛି ସେପଟ ଦେଇକି ଟିକେ ଆଗକୁ ଯିବ ବୁଲାବୁଲି କରି। ଏଇଟା ମାନେ ମୁଁ ଜୁମ୍ କରିକି ଦେଖାଉଛି, ଆକ୍ଚୁଆଲି ବହୁତ ବାଟ ଅଛି। ଏଇ ଯେଉଁ ବିଲ୍ଡିଂଟା ବହୁତ ବାଟ। ଏଇ କେତେ ଡିଷ୍ଟାନ୍ସ ଦେଖନ୍ତୁ।
ତ ତାକୁ ଟାଇମ୍ ଲାଗିବ ଯିବା ପାଇଁ ଏତେ ସମୟ। ଆଉ ମୁଁ ଜୁମ୍ କରିଥିଲି ବୋଲି ପାଖ ଲାଗୁଥିଲା। ଏ ବର୍ଷାରେ ନା ଏବେ ଘାସ ଫାସ ଗୁଡ଼ା ପୁରା ଭର୍ତ୍ତି ହେଇଯାଇଛି। ଆଉ ବିଷ ଆଣିକି ବି ପକେଇ ଦିଅନ୍ତୁ, କିନ୍ତୁ ଗାଈ ମାନେ ଖାଉଛନ୍ତି ନା, ତ ସେଥିପାଇଁ ବି ପକେଇ ହେବନି। ସବୁଆଡ଼କୁ ଭାବିବାକୁ ପଡ଼ୁଛି। ଲୋକମାନେ ତ ଆଖି ବୁଜିକି ସବୁ କିଛି କାମ କରିଦିଅନ୍ତି, ଆମ ଦ୍ୱାରା ହେଇପାରୁନି। ଆଉ ମୋତେ ତ ଗୋଟେ ଗୋଟେ ଦିନ କେତେବେଳେ କିଛି ଏମିତି ଓଲଟା ପଲଟା ଭାବିନେବି, ତାପରେ ଆଉ ନିଦ ବି ହେବନି। ପ୍ରଥମ ରଜ ଗଲା, ଆଜି ହେଉଛି ରଜ ସଂକ୍ରାନ୍ତି। ବର୍ଷା ଫର୍ଷା ନାହିଁ ଆଉ ଏତେବେଳକୁ ଟିକେ ଯାହା ହଉ ମେଘ ଫେଘ ଉଠେଇଲା, ବର୍ଷା ହେଇପାରେ। ଆଉ ମୁଁ ମୋର କାଳୁ ଗୋଲୁଙ୍କୁ ନେଇକି ଦୁଃଖେ ସୁଖେ ମୋର ରଜ ସେଲିବ୍ରେଟ୍ କରୁଛି। ଆମ ଘରକୁ କେହି ଆସିବାର ନାହିଁ, ଆମେ କେଉଁଠିକି ଯିବାର ନାହିଁ। ତ ଆମର ସୁଖେ ଦୁଃଖେ ବାପା ମା ଛୁଆ ଦୁଇଟାଙ୍କୁ ନେଇକି ରହିଛୁ। ଏଇ ସେଠି ପର ପର, ଏଇ ପର ଧଇଲା, ପର ଧଇଲା, ପର ଗୋଟେ ଧଇଲା। ଇଏ ଗୋଟେ ମୂର୍ଖ ପର ଧରିଛି। କାହିଁକି ସେଇଟା ପର ଧରିଛୁ କାହିଁକି? ଏଇ ସେ ପରଟା କାହିଁକି ଧରିଥିଲୁ? ଧରିଛୁ ନା? ଛାଡ଼, କାଟ କାଟ ତାକୁ। ଗୁଲୁ ଗୁଲୁ, ପର କାଟ ନା, ମାଡ଼ ଖାଇବୁ। ଏଠି ଦେଖିଲ, ବାଡ଼ିଟା ଆଣିଲ। ଏ ସେ ପର ଗୋଟେ ପାଟିରେ ପୁରେଇଛି। କାଟ କାଟ। ସେ ଦେଖ କେତେ ଭଲସେ ଯାଉଛି, କାଟିଦେଲା। କୋଉଠି ଆଣିଥିଲୁ ଏଇଟା? ହାଁ, ଆଚ୍ଛା, ଉପରୁ ଖସିଲା। ସେ କହୁଛି ମୋତେ, ଉପରକୁ ନେଇ କହୁଛି କି ଉପରକୁ ମମି ଉପରକୁ ଖସିଲା, ମୋର କିଛି ଦୋଷ ନାହିଁ। ପବନଟା ଦେଉଛି ବୋଲି କେତେ ସମୟ ବାହାରେ ବୁଲିଲାନି, ନହେଲେ ଏତେବେଳକୁ ଘର ଭିତରେ ଯିବା ପାଇଁ ଛାନିଆ ହେଇଥାନ୍ତା। ପବନଟା ଦେଉଛି ନା, ଟିକେ ଟିକେ ମେଘ ଉଠେଇଲାଣି, ସେଥିପାଇଁ ଆରାମସେ ବୁଲୁଛି। କେଉଁଠି ପକେଇଲା ଦେଖ। ଏଇ ଯେଉଁ ଟଲି ବାଲା ତାକୁ ଚିହ୍ନିଛି। ଏ ବହୁତ ଭଲ ଲୋକଟି, ଏତେ ଭଲ ଲୋକ। ଗୋଟେ ଗୋଟେ ଭଲ ଲୋକ ଥାନ୍ତି, ତାଙ୍କୁ ଦେଖିବା ଦରକାର। ଏଇ ଟଲିବାଲାଟି ଯେଉଁ ଯାଉଛି, ବହୁତ ଭଲ ଲୋକଟି। ଜିନିଷ ତାକୁ ମଗେଇଲୁ କି ଯା ଟିକେ ନେଇକି ଆସିବୁ ମାର୍କେଟରୁ, ତ ତାକୁ ସାର୍ ପଚାରିଲେ କି କେତେ ପଇସା? ତ ସିଏ କହୁଛି କି ମୋତେ 50 ଟଙ୍କା ଦିଅନ୍ତୁ। ଆଉ ତ ସାର୍ କହିଲେ, କ'ଣ 50 ଟଙ୍କା କହୁଛି? କହିଲେ, କେତେ ତୁମ ଘରକୁ ଗଲ, ଯାଇକି ନେଇକି ଆସିଲ, ତ 50 ଟଙ୍କା କ'ଣ କହୁଛ? ନା, ହଁ, 50 ଟଙ୍କା ଠିକ୍ ଅଛି। ସେଇଠୁ ସାର୍ ତାକୁ କହିଲେ, ନା ନା, 100 ଟଙ୍କା ନିଅ, 50 ଟଙ୍କା ବହୁତ କମ୍ କହୁଛ। ମାନେ ସେ ତ ଗୋଟେ ଏତେ ଭଲ ଲୋକଟେ। ଆଉ ସିଏ ବି ମାନେ ଏଇ ଯେଉଁ ରାସ୍ତାରେ ଯିବ ନା, କୁକୁର ଫୁକୁର କି ଆମ କାଳୁ ଗୋଲୁଙ୍କୁ ଦେଖିଲେ ସେ କିଛି କୁହନ୍ତିନି। ସେଥିପାଇଁ କହନ୍ତି ନା, ଗରିବ ଲୋକ ହେଲେ ବି ତାଙ୍କର ବିବେକ ଅଛି। ଆଉ ମଣିଷ ପଇସା ଅଛି, ଧନ ସମ୍ପତ୍ତି ଅଛି, ଜ୍ଞାନ ଅଛି, ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କୁ ମୂର୍ଖ ହିଁ କୁହାଯିବ। ଏଇଭଳି ଲୋକମାନେ ପ୍ରକୃତରେ ଭଲ ଭଲ ମଣିଷ। ଇଏ ଆମର VIP ଛିଡ଼ା ହେଇକି ଦେଖୁଛନ୍ତି। ସେ ଚିହ୍ନିଗଲେଣି ସେଇ ଯେଉଁ ଟଲିବାଲାକୁ। ତ ସିଏ ତାକୁ ଦେଖିକି କେମିତି ଠିଆ ହେଇକି ଅନେଇଛି, କ'ଣ ହେଲା। ହିରୋ ଆମର ପଳେଇଲେ, ହିରୋ ଆମର ଏରିଆ ପାର ହେଇଗଲେଣି। କ'ଣ ହେଲା? ଏମିତି କାହିଁ ହେଉଛୁ ନା ଏମିତି? ଆ ଭିତରକୁ, ଭିତରକୁ ଆ, ଭିତରକୁ ଚାଲ, ଚାଲ ଭିତରକୁ ଚାଲ। ଏକ ନା, ବଦମାସି ନୁହେଁ ଇଟା। ତୁ ଖାଲି ଖାଲିଟାରେ କାହିଁ ଏମିତି ହେଉଛୁ? ଆସିଲ ନା, ଚାଲ ଭିତରକୁ। ହଁ, କ'ଣ ହେଲା ତତେ? ସେ କ'ଣ କହିଲା କି ତୁ ଏମିତି ହେଉଛୁ? ଚାଲ ଚାଲ, ବାବା ପୋଛିଦେବେ, ଚାଲ ଚାଲେ। ଆ ଆ, ଯିବା। ନା ନା, ସେ ନୁହେଁ। ଆସିଲ ନା, ଆ ଆ ଆ ଆ, ପଳେଇ ପଳେଇ, ଚାଲ ଚାଲ। ବହୁତ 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 କାମ କରିଦେଲୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ସେ ତନ୍ଦ୍ରା ଭାଇ ବିଷୟରେ କଥା କହୁଛି। ସିଏ ଯେତେବେଳେ ଟିକେ ବିଚାରା ଲୋକ ପରିଶ୍ରମ କରନ୍ତି, ଟିକେ ଡ୍ରିଙ୍କ କରିଦେଇଥିବ, ତ ସିଏ କ'ଣ ଆସିବ ନା, ଏଇଠି ଆମ ଗେଟ୍ ଆଗରେ ତା ଠେଲା ଟିକେ ରଖିଦେବ। ରଖିଦେଇକି କ'ଣ କରିବ ନା, କାଳୁ ଗୋଲୁ ଯଦି ବାହାରେ ବୁଲୁଥିବେ, କାଳୁ ଗୋଲୁଙ୍କୁ ହାତ ଯୋଡ଼ିକି ଜୁହାର ହେବ। କହିବ, ବାବୁରେ, ମୁଁ ତୁମକୁ ତ କିଛି କହିନି, ତୁମେମାନେ ମୋତେ କାହିଁ ଦେଖିକି ଭୁକୁଛ? ସେ ଠିଆ ହେଇକି ସମସ୍ତଙ୍କୁ ଜୁହାର ହେବ। ମୋତେ ସେଇଟା ଏତେ ହସ ଲାଗେ। ଆକ୍ଚୁଆଲି ସେ କାହାକୁ କେମିତି ନର୍ମାଲି ବି ସେ କିଛି କୁହନ୍ତିନି, ବହୁତ ଭଲ ଲୋକ। ଆଉ ଏମିତି ବି ତ ଟିକେ ପିଇ ଦେଇଥିବେ ଟିକେ, ଆଉ ଟିକେ ବୁଦ୍ଧି ଗୁଡ଼ାକ ଅଧିକ ଆସିଯାଏ। ଆଉ ସେ ପୁରା ଗାଡ଼ିଟାକୁ, ତାଙ୍କ ଠେଲାଟାକୁ ରଖିବେ, ରଖିକି ହାତ ଯୋଡ଼ିକି ଜୁହାର ହେବେ ଆମ ଗେଟ୍ ପାଖରେ ଠିଆ ହେଇକି। ଗୋଟେ ଇଣ୍ଟରେଷ୍ଟିଂ। ଆଉ ଆସ ଏବେ, ଆସ ଏବେ ଯିବା। ଚାଲ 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 ଚାଲ, ବାବା ପୋଛିଦେବେ, ଚାଲ ଚାଲ। ଭେରି ଗୁଡ୍, ଗୁଡ୍ ବୟ। ଗଲୁ, ଆ, କାଳୁ ଗଲା ଭିତରକୁ। ଆ ଆ ଆ ଆ, ପଳେଇ ପଳେଇ। ଏ ସୁନା ଛୁଆ, ମୋ ହିରୋଟା। କାଳୁ ଗୋଲୁ ଆମର ଏବେ ପୋଛା ପୋଛି ହେଇକି ଚଇନ ଚିତା ମାରିକି ଶୋଇପଡ଼ିବେ। ଆଉ କ'ଣ, ଆଉ କିଛି ତାଙ୍କର କାମ ନାହିଁ, ହେଇଗଲା, କାମ ସରିଲା। ବାଏ ବାଏ। ଆଜିକାର ଏତିକି, ଆଜିକାର ଏତିକି।
କାଲି ଲାଷ୍ଟ ରଜରେ ପୁଣି ଆସିବ, ହେଲା।